ପୁରୀ ଶରଧାବାଲିରେ ଦଳାଚକଟା ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍। ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। କାହିଁକି ଆୟୋଜନରେ ତ୍ରୁଟି ରହିଲା, ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଉତ୍ତର ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଶରଧାବାଲିରେ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, 7ରୁ ଅଧିକ ଭକ୍ତ ଆହତ ହୋଇଥିଲେ, ହସ୍ପିଟାଲରେ ଚିକିତ୍ସିତ ଥିଲେ ଏବଂ କାହିଁକି ଅଘଟଣ ଘଟିଲା, ତ୍ରୁଟି କୋଉଠି ରହିଲା, ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍ କରାଯାଇଛି। ରାଜ୍ୟ ମାନବାଧିକାର କମିଶନ ନୋଟିସ୍ କରିଛନ୍ତି। ଆୟୋଜନରେ ତ୍ରୁଟି କୋଉଠି ରହିଲା ଏବଂ ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଇଛି, ଏହାକୁ ନେଇ ନୋଟିସ୍ ହୋଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଶରଧାବାଲିରେ ଅଘଟଣ, 3 ଜଣଙ୍କର ମୃତ୍ୟୁ, ଏହାକୁ ନେଇକି ରାଜ୍ୟ ମାନବାଧିକାର କମିଶନ ନୋଟିସ୍ କରୁଛନ୍ତି ଅରବିନ୍ଦ ପାଢ଼ୀଙ୍କୁ। କ'ଣ ଉଲ୍ଲେଖ କରାଯାଇଛି ନୋଟିସରେ?
ନିହାତି ଦେଖନ୍ତୁ, ନୋଟିସରେ ସୁଶ୍ରୀ ଉଲ୍ଲେଖ କରାଯାଇଛି କି କଣ ପାଇଁ ଏତେ ସବୁ ଆୟୋଜନ ପରେ ବି ବିଶୃଙ୍ଖଳା ଘଟିଲା ଏବଂ ବିଶୃଙ୍ଖଳାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଉତ୍ତରରେ କମିଶନଙ୍କ ପାଖରେ ଦର୍ଶାଇବାକୁ ନିର୍ଦ୍ଦେଶ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନ ଏହି ମାମଲାର ଶୁଣାଣି କରିବେ, ସେହି ସମୟରେ ଯୋଉ ଜବାବ ଦାଖଲ କରାଯାଇଥିବ, ସେ ଜବାବ ଦାଖଲ ପରେ କମିଶନଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ରହିବ। ତେବେ କଣ ପାଇଁ ବିଶୃଙ୍ଖଳା ଘଟିଲା ଏବଂ ବିଶୃଙ୍ଖଳା ଘଟିବା ପରେ ଆହତ ଏବଂ ମୃତକଙ୍କ ପ୍ରତି ଯାହା ପଦକ୍ଷେପ ନିଆଯିବା କଥା ସେ ପଦକ୍ଷେପ ନିଆଯାଇଥିଲା କି ନାହିଁ, ତାକୁ ମଧ୍ୟ କମିଶନ ପଚାରି ବୁଝିଛନ୍ତି। ତେବେ ହାଇକୋର୍ଟର ଜଣେ ଆଇନଜୀବୀ ବିସ୍ତୃତ ଭାବେ ପୁରୀ ଶ୍ରୀମନ୍ଦିର ରଥଯାତ୍ରା ଦଳାଚକଟା ଘଟଣା କଣ ଘଟିଥିଲା, କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା, କେତେ ଲୋକ ଆହତ ହୋଇଥିଲେ ଏବଂ କଣ ପାଇଁ ଦଳାଚକଟା ସ୍ଥିତି ଉପୁଜିଲା, ଏ ସମସ୍ତ ବିଷୟକୁ ଉଲ୍ଲେଖ କରି କମିଶନଙ୍କ ପାଖରେ ଗୋଟିଏ ଆବେଦନ କରିଥିଲେ ଏବଂ କମିଶନ ଏହାକୁ ଗ୍ରହଣ ମଧ୍ୟ କରିଥିଲେ। ତେଣୁ ଏହି ମାମଲାରେ ପୂର୍ବରୁ ପୁରୀ ଜିଲ୍ଲାପାଳ, ପୁରୀ ଏସପିଙ୍କୁ ନୋଟିସ ହେଇଥିବା ବେଳେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନୋଟିସ ହେବା ନିହାତି ରୂପେ ଏ ଘଟଣାକୁ ଗୁରୁତ୍ୱର ସହିତ କମିଶନ ବିଚାରକୁ ନେଇଛନ୍ତି ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପୁରୀ ଜିଲ୍ଲାପାଳ ଏବଂ ଏସପି କମିଶନଙ୍କ ପାଖରେ କଣ ଉତ୍ତର ରଖୁଛନ୍ତି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ କଣ ଉତ୍ତର ରଖୁଛନ୍ତି।
ଦିଆଯାଇଛି କି କେତେ ଦିନ ଭିତରେ ରଖିବେ ଉତ୍ତର?
ଦେଖନ୍ତୁ, ଯାହା ଆବେଦନକାରୀଙ୍କ କହିବା ଅନୁଯାୟୀ 7 ଦିନ ମଧ୍ୟରେ ଏ ଉତ୍ତର ରଖିବାକୁ ପ୍ରାୟତଃ ସେମାନଙ୍କୁ କୁହାଯାଇଛି ଏବଂ ଯେତେ ଶୀଘ୍ର ହବ ସେମାନେ ଉତ୍ତର ରଖିବେ, ପରବର୍ତ୍ତୀ ସମୟରେ ମାମଲା ହବ। ହେଲେ ସୁଶ୍ରୀ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇଆ କି ଜିଲ୍ଲାପାଳ, ଏସପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେତେବେଳେ ତିନୋଟି ଭିନ୍ନ ଭିନ୍ନ ଉତ୍ତର ରଖିବେ, ସେ ଉତ୍ତର ଭିତରେ ପ୍ରକୃତରେ କଣ ସାମଞ୍ଜସ୍ୟ ରହୁଛି ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଉ ଯଦି ଉତ୍ତରରେ ତାଳମେଳ ନ ରୁହେ,
ଜିଲ୍ଲାପାଳ ଏସପିଙ୍କ କଥା ଆପଣ କହୁଛନ୍ତି?
ଯୋଉ ଜିଲ୍ଲାପାଳଙ୍କର ବଦଳି ହୋଇସାରିଛି ସେଇ ଜିଲ୍ଲାପାଳଙ୍କୁ ନୋଟିସ କରାଯାଇଛି ଏବଂ ଯୋଉ ଏସପିଙ୍କର ମଧ୍ୟ ବଦଳି ହୋଇସାରିଛି ସେମାନଙ୍କୁ ମଧ୍ୟ ନୋଟିସ କରାଯାଇଛି, କାହିଁକିନା ରଥଯାତ୍ରା ଚାଲୁଥିବା ସମୟରେ ସେମାନେ ହିଁ ଦାୟିତ୍ୱରେ ଥିଲେ। ତେଣୁ କଣ ସେମାନେ ଆରେଞ୍ଜମେଣ୍ଟ କରିଥିଲେ, କଣ ସେମାନେ ବ୍ୟବସ୍ଥା ଗ୍ରହଣ କରିଥିଲେ, ଏ ସମ୍ପର୍କରେ ଜଣାଇବେ। ଏବଂ ଯେତେବେଳେ ଜିଲ୍ଲାପାଳ, ଏସପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉତ୍ତର ରଖିବେ, ଯଦି ସେମାନଙ୍କ ଉତ୍ତରରେ କୌଣସି ତାଳମେଳ ନ ରହେ, ତେବେ ନିହାତି ଭାବେ ଏକଥା ଗୋଟେ ଅନୁମାନ କରାଯାଇପାରେ କି କୋଉଠି ନା କୋଉଠି ବ୍ୟବସ୍ଥା କଣ ହୋଇଥିଲା ଏ ସମ୍ପର୍କରେ ପ୍ରାୟତଃ କିଏ ଜାଣିଥିଲା ଏବଂ କିଏ ଜାଣିନଥିଲା ଏବଂ ଅନ୍ୟ କୌଣସି କାରଣ ପାଇଁ ଯଦି ବିଶୃଙ୍ଖଳା ହେଇଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ଆଶା କରାଯାଉଛି କି ରାଜ୍ୟ ମାନବାଧିକାର କମିଶନ ଏହାକୁ ଗୁରୁତ୍ୱ ସହ ବିଚାରକୁ ନେଇଛନ୍ତି। ତେଣୁ ଏଇ ଘଟଣାରେ ଜିଲ୍ଲାପାଳ, ଏସପି, ଏମିତିକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ନୋଟିସ କରିଛନ୍ତି। ଅର୍ଥାତ୍ ଯୋଉମାନେ ବରିଷ୍ଠ ଅଧିକାରୀ ଥିଲେ, ଯୋଉମାନଙ୍କ ଦାୟିତ୍ୱରେ ରଥଯାତ୍ରା ହଉଥିଲା, ସେମାନଙ୍କର ନୋଟିସ କରାଯାଉଛି। ସେମାନେ ଉତ୍ତର ରଖିବା ପରେ ହିଁ ପ୍ରକୃତି ଜଣା ପଡିବ କି ସରକାର ନିଜେ କଣ ସ୍ୱୀକାର କରୁଛନ୍ତି କି କଣ ପାଇଁ ଏଭଳି।
ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୂର୍ବତନ ଜିଲ୍ଲାପାଳ, ପୂର୍ବତନ ଏସପି 3 ଜଣଙ୍କୁ ନୋଟିସ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
3 ଜଣଙ୍କୁ ହିଁ ନୋଟିସ କରିଛନ୍ତି ଏବଂ 3 ଜଣ ଉତ୍ତର ରଖିବେ ଏବଂ ଉତ୍ତର ରଖିବା ପରେ ହିଁ କୁହାଯାଇପାରିବ କି ପ୍ରକୃତରେ କମିଶନଙ୍କ ପାଖରେ ହିଁ ସରକାର ନିଜେ ସ୍ୱୀକାର କଣ କରୁଛନ୍ତି କି କଣ ପାଇଁ ବିଶୃଙ୍ଖଳା ହେଲା ଏବଂ ସେମାନେ କଣ ବ୍ୟବସ୍ଥା କରିଥିଲେ ଏବଂ ବ୍ୟବସ୍ଥାରେ କେଉଁ ଜାଗାରେ ତ୍ରୁଟି ରହିଲା।
ଧନ୍ୟବାଦ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଯେତେବେଳେ ଇଏ ବଡ଼ ଖବର ଏବଂ ଗୁରୁତ୍ୱର ସହିତ ରାଜ୍ୟ ମାନବାଧିକାର ନେଉଛନ୍ତି ପ୍ରସଙ୍ଗକୁ, 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ, ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀର ପୂର୍ବତନ ଜିଲ୍ଲାପାଳ, ପୁରୀର ପୂର୍ବତନ ଏସ୍ପିଙ୍କୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ କରିଛନ୍ତି କି କେଉଁ ପରିସ୍ଥିତିରେ ଏ ତ୍ରୁଟି ରହିଲା, ଆୟୋଜନରେ ଅସୁବିଧା କ'ଣ ରହିଲା ଏବଂ ଏ ବିଶୃଙ୍ଖଳା ପରେ, ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଇଛି, ଏହାକୁ ନେଇ ଉତ୍ତର ରଖିବା ପାଇଁ ନୋଟିସ୍ ହୋଇଛି। ସେପଟେ ରଥଯାତ୍ରା ଦଳାଚକଟାକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ସରକାର। ସମୀକ୍ଷା ବୈଠକ ଜୋର ହେଉଛି କିନ୍ତୁ କାମ ନାହିଁ ବୋଲି କଟାକ୍ଷ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା। କହିଛନ୍ତି ଯେ ସରକାରଙ୍କ ଠାକୁରଙ୍କ ପ୍ରତି ଭକ୍ତି ନାହିଁ, ସରକାରଙ୍କର ଲୋକଙ୍କ ପ୍ରତି ଆନ୍ତରିକତା ନାହିଁ, ଲୋକଙ୍କୁ ସୁରକ୍ଷା ଦେଇପାରିନାହାନ୍ତି, ଲୋକ ପୁରୀକୁ ଆସିବାକୁ ଡରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ କେହି ମାନୁନାହାନ୍ତି, ମାନୁଥିଲେ ଏଭଳି ବିଭ୍ରାଟ ହୋଇନଥାନ୍ତା। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି ଯେଉଁମାନେ ଅକର୍ମା ଲୋକ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି। ବିରୋଧୀ କେମିତି ରଥଯାତ୍ରା ପରିଚାଳନା କରୁଥିଲେ ଅତୀତରେ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ରଥଯାତ୍ରାକୁ ନେଇ କୌଣସି ରାଜନୈତିକ ସମାଲୋଚନା କିମ୍ବା ରାଜନୀତି ବାତାବରଣ ତିଆରି କରିବାକୁ ଆମେ ଚାହୁଁନାହୁଁ। ଯେଉଁମାନେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ରାଜନୀତି କରୁଛନ୍ତି, ସେମାନଙ୍କୁ ଭଗବାନ ଦଣ୍ଡିତ କରିବେ।
ସମୀକ୍ଷା ଜୋର ହେଉଛି, ବୈଠକ ଜୋର ହେଉଛି, ପ୍ରଚାର ପ୍ରସାର ଜୋର ହେଉଛି, ଫଟୋ ଉଠା ବି ଜୋର ହେଉଛି, କିନ୍ତୁ କାର୍ଯ୍ୟକ୍ରମ ନିଲ୍। ତିନି ଜଣ ଠାକୁର ଅଛନ୍ତି, ତିନି ଠାକୁର ରଥରେ ଅଛନ୍ତି, କେହି ପୋଲିସ ରଥ ପାଖରେ ନାହାନ୍ତି। ତିନି ଜଣ ମରିଗଲେ ସକାଳୁ ସକାଳୁ ଦଳଚକଟାରେ। ଇଏ କ'ଣ ଠିକ୍ ଭାବରେ କରିବେ? କିଛି ଠିକ୍ ଭାବରେ କରିପାରିବେ ନା। ଆଙ୍କର ଆନ୍ତରିକତା ନାହିଁ, ଆଙ୍କର ଠାକୁରଙ୍କ ପ୍ରତି ଭକ୍ତି ନାହିଁ କି ଲୋକଙ୍କ ଉପରେ ଦୟା ନାହିଁ, ଲୋକଙ୍କୁ ସୁରକ୍ଷା ଦେବାର ଆନ୍ତରିକତା ନାହିଁ।
ତାଙ୍କ ସମୟରେ କ'ଣ କ'ଣ ଘଟଣା ଅଘଟଣା ଘଟୁଥିଲା, ସେ କଥା ବି ଓଡ଼ିଶାବାସୀ ଦେଖିଛନ୍ତି। ତେଣୁକରି ଆଜି ଏ ଯେଉଁ ରଥଯାତ୍ରାର ପବିତ୍ର ମୁହୂର୍ତ୍ତ ଭିତରେ ମୋତେ ଲାଗୁନାହିଁ କୌଣସି ପ୍ରକାରରେ ରାଜନୈତିକ ସମାଲୋଚନା ରଥଯାତ୍ରାକୁ ନେଇ କରିବା, ରାଜନୀତି ବାତାବରଣ ତିଆରି କରିବା ରଥଯାତ୍ରାକୁ ନେଇକି, ସେ କଥା ଆମେ କରିବାକୁ ଚାହୁଁନାହୁଁ। ଏବଂ ବାସ୍ତବରେ ଯାହା ଉତ୍ତର ଦେବା କଥା ମୁଁ ନୀଳାଦ୍ରି ବିଜେ ପରେ ହିଁ ଦେବି।